ଜଗତସିଂହପୁର ଜିଲ୍ଲା ପର୍ଯ୍ୟଟନସ୍ଥଳୀ ଶିଆଳି ବେଳାଭୂମିରେ ବାଲିଯାତ୍ରା ନିମନ୍ତେ ଶିଆଳି ବାଲିଯାତ୍ରା କମିଟି ଏବଂ ରଜ ମହୋତ୍ସବ କମିଟି ଏରସମା ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦଳଗତ ନିର୍ବିଶେଷରେ ଶିଆଳି ବେଳାଭୂମିର ଉନ୍ନତି ଏବଂ ରକ୍ଷଣାବେକ୍ଷଣକୁ ନେଇ ଆଲୋଚନା କରାଯାଇଥିଲା ଏବଂ ଲଘୁଚାପ ତଥା ପ୍ରାକୃତିକ ବିପର୍ଯ୍ୟୟରେ ବେଳାଭୂମିରେ ଥିବା ଭିଉ ଟାୱାରଟି ବର୍ତ୍ତମାନ ଭୁଶୁଡ଼ି ଯିବାର ସମ୍ଭାବନା ରହିଥିବା ବେଳେ ତାର କିପରି ରକ୍ଷଣାବେକ୍ଷଣ ସୁରକ୍ଷିତ ରଖାଯାଇପାରିବ, ଏନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେଇ ଉନ୍ନତିକରଣ ପାଇଁ ଲକ୍ଷ୍ୟ ରଖିବା ପାଇଁ ଆଲୋଚନା କରାଯାଇଥିଲା। ତେବେ ଦୀର୍ଘ 4 ବର୍ଷ ହେବ ଏହି ବାଲିଯାତ୍ରା ହୋଇ ଆସୁଥିବା ବେଳେ କରୋନା ମହାମାରୀ ପାଇଁ ଗତ 2 ବର୍ଷ ବାଲିଯାତ୍ରା ବନ୍ଦ ରଖାଯାଇଥିଲା। ବର୍ତ୍ତମାନ ପୁଣି ଥରେ ଶିଆଳି ବେଳାଭୂମିକୁ ଉତ୍ସର୍ଗ ମୁଖରିତ ପାଇଁ ବେଳାଭୂମିରେ ବାଲିଯାତ୍ରା ପାଇଁ କରାଯାଇଥିଲା। ଏହି ବୈଠକରେ ସଭାପତି ଭାବେ ନିରାକାର ସ୍ୱାଇଁ, ଉପସଭାପତି ବୈଦ୍ୟନାଥ ବିଶ୍ୱାଳ, ସମ୍ପାଦକ ତ୍ରିଲୋଚନ ବେହେରା, ବଜାର ପରିଚାଳନା କମିଟି ଜଗନ୍ନାଥ ବେରା, ଦୀପକ ଗିରି, ଭାସ୍କର ବେହେରା, ସୁନୀଲ ମଣ୍ଡଳ ରହିଥିବା ବେଳେ ମୁଖ୍ୟ ଅତିଥି ଭାବେ ଧ୍ୱଜରାଜ ଖଣ୍ଡୁଆଳ, ବଲ୍ଲଭାନନ୍ଦ ସ୍ୱାଇଁ, ନରସିଂହ ସାହୁ, ସୀମାଇ ଭୋଳ, ନାରାୟଣ ସେଠୀ ଏବଂ ଏରସମାର ବରିଷ୍ଠ ସାମ୍ବାଦିକ ସୁଶୀଲ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତ୍ରିଲୋଚନ ବେହେରା, ସମ୍ପାଦକ, ଶିଆଳି ବାଲିଯାତ୍ରା କମିଟି। ତେଣୁ ନିହାତି ହଜାରେ ବର୍ଷର କଳା ଐତିହ୍ୟ ପରମ୍ପରାକୁ ଆମେ ମନେ ପକାଇବୁ ଏବଂ ବାଲିଯାତ୍ରା ଏ ବର୍ଷ 6 ଦିନ ଧରିକି ହେବ। କେମିତି ଏ ଅଞ୍ଚଳରୁ 10-20 ହଜାର ଆମର ଗାଁ ଲୋକ ଆସିବେ, ଆମ ଅନୁଷ୍ଠାନକୁ ଉପଭୋଗ କରିବେ, ନୌ ବାଣିଜ୍ୟ ଦେଖିବେ, କଳିଙ୍ଗର ବାଲିଯାତ୍ରା ବୁଲିବେ, ଚାଟ୍ ଗୁପଚୁପ୍ ଖାଇବେ ଏବଂ ଆମ ଗାଁ ସଭ୍ୟତା, ପରମ୍ପରା, ଐତିହ୍ୟ, ସଂସ୍କୃତି ମାନେ କେମିତି ବଞ୍ଚି ରହିବ, ତା ପାଇଁ ଆମେ ଯଥେଷ୍ଟ ଯତ୍ନବାନ ହେବୁ ଏବଂ ମୁରବୀ ଗୁରୁଜନମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ। ଆମକୁ ଆଶୀର୍ବାଦ ଦେବେ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ବିଶେଷ ଭାବରେ ଅନୁରୋଧ, ସେ ମଧ୍ୟ ଆମକୁ ସହଯୋଗର ହାତ ବଢ଼ାଇବେ।
ମୁଁ ନିରାକାର ସ୍ୱାଇଁ, ବାଲିଯାତ୍ରା କମିଟିର ସ୍ଥାୟୀ ସଭାପତି। ଆଜି ବାଲିଯାତ୍ରା 2022 ପାଇଁ ପ୍ରସ୍ତୁତି ବୈଠକ ଥିଲା ଏବଂ ପ୍ରସ୍ତୁତି ବୈଠକରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି, ଶିଆଳି ଯେହେତୁ ଖାଇ ଖାଇ ଆସୁଛି ସମୁଦ୍ର ବେଳାଭୂମି ଦିନକୁ ଦିନ, ତେଣୁ ଏଠି ମୁଖ୍ୟତଃ ଆମେ ତିନି ଦଳର ସମସ୍ତ ନେତୃବୃନ୍ଦମାନଙ୍କୁ ଡାକିଥିଲୁ ଏବଂ ନିଷ୍ପତ୍ତି ନିଆଗଲା ଯେ ବାଲିଯାତ୍ରା କାର୍ଯ୍ୟକ୍ରମ ସହିତ, ବାଲିଯାତ୍ରା ଏ ବର୍ଷ ଆମର 6 ଦିନ କାର୍ଯ୍ୟକ୍ରମ ରହିବ ଏବଂ ତା ସହିତ ମୀନା ବଜାରୀ ଆସିବେ ଏବଂ ରାମଦୋଳି ଫାମଦୋଳି ସବୁ କାର୍ଯ୍ୟକ୍ରମ ସାଙ୍ଗରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ସମସ୍ତ ତିନି ଦଳର ଯେଉଁମାନେ ଆମ ମିଟିଂରେ ଅଛନ୍ତି, କମିଟିରେ ଅଛନ୍ତି, ସେମାନଙ୍କୁ ନେଇକରି ଆମେ ମିଳିତ ଭାବରେ ରାଜ୍ୟ ସରକାରଙ୍କର ଯିଏ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସ ଏବଂ ଚିଫ୍ ସେକ୍ରେଟାରୀ ଓଡ଼ିଶା ଏବଂ କେନ୍ଦ୍ର ମନ୍ତ୍ରୀ ଯିଏ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ। ଆଗାମୀ 7 ତାରିଖ ଦିନ ସେ ଆସିବାର ଯୋଜନା ତାଙ୍କର ପ୍ରଶାସନିକ ଦୃଷ୍ଟିକୋଣ ଚାଲିଛି ଏବଂ ତାଙ୍କୁ ମଧ୍ୟ ଭେଟିବୁ ଏବଂ ମୂଳ ମୁଦ୍ଦା ରଖିବୁ। ଏ ଯେଉଁ ଛଅଟି ପଞ୍ଚାୟତ, ଗଡ଼ହରିଶପୁର, ପଦ୍ମପୁର, ଆମ୍ବିକି, ଆପଣଙ୍କର କୁଞ୍ଜକୋଠି ଏବଂ ନୂଆଗାଁ ପର୍ଯ୍ୟନ୍ତ ଯେଉଁ ଗୁଡ଼ିଏ ପଞ୍ଚାୟତ ରହିଗଲା ଗୁଡ଼ାକୁ ଲଗେଇ ଏ ପଞ୍ଚାୟତର ସୁରକ୍ଷା ଏବଂ ଲୋକଙ୍କ ଥଇଥାନ ହେବାର ମୂଳ ଲକ୍ଷ୍ୟକୁ ନେଇକରି ଆମେ ଏ ପ୍ରୋଗ୍ରାମ ମାଧ୍ୟମରେ ଅତିଥିମାନଙ୍କୁ ଯୋଡ଼ିବୁ ଏବଂ ସମସ୍ତଙ୍କୁ ଡାକିକିରି ଏଠି ସେଇ ବିଷୟବସ୍ତୁ ଉପରେ ଚର୍ଚ୍ଚା କରି ନିଶ୍ଚିତ ଭାବରେ ତାର ସମାଧାନ ପାଇଁ ଆମେ ସମସ୍ତଙ୍କୁ ମେମୋରାଣ୍ଡମ୍ ଦେବୁ।